ତାତି ବଢ଼ିବା ସାଙ୍ଗକୁ ବଢ଼ୁଛି ଜଳ କଷ୍ଟ। କେଉଁଠି ବିଶୁଦ୍ଧ ପାନୀୟ ଜଳ ପାଇଁ କୌଣସି ବ୍ୟବସ୍ଥା ନାହିଁ ତ ଆଉ କେଉଁଠି ଅଧା ପନ୍ତରିଆ ହୋଇ ପଡ଼ି ରହିଛି ପ୍ରକଳ୍ପ। ପ୍ରଶାସନ ଅବହେଳା ଯୋଗୁଁ ସବୁ ପ୍ରକାର ବ୍ୟବସ୍ଥା ଥାଇ ବି ଲୋକେ ପାଣି ପାଇଁ ହାହାକାର। ସମସ୍ୟାର ସମାଧାନ ପାଇଁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କିଛି ସୁଫଳ ମିଳୁନାହିଁ। କେନ୍ଦୁଝର କାରଦଙ୍ଗୀ ଏବଂ ଯାଜପୁର ରାହାଡ଼ପୁର ଦେଖିବା ଏହି ରିପୋର୍ଟ।
ସକାଳ ପାଇଲେ ପାଣି ଚିନ୍ତା। କେନ୍ଦୁଝର ଜିଲ୍ଲା କାରଦଙ୍ଗୀ ଗାଁରେ ଥିବା ନଳକୂଅ ପାଖରେ ଝିଅ ବୋହୂଙ୍କ ଭିଡ଼ ଆରମ୍ଭ ହୋଇଯାଏ। ସେପଟେ ଗାଁ ଲୋକଙ୍କ ପାଇଁ ସାମାକୋଇ ନଦୀ କୂଳରେ ତିଆରି ହୋଇଥିଲା ପାନୀୟ ଜଳ ପ୍ରକଳ୍ପଟିଏ। ଲୋକଙ୍କ ସୁବିଧା ପାଇଁ ଷ୍ଟାଣ୍ଡପୋଷ୍ଟ ବି କରାଯାଇଛି। ହେଲେ ଏବେ ବି ଅକାମୀ ହୋଇ ପଡ଼ି ରହିଛି ପାନୀୟ ଜଳ ପ୍ରକଳ୍ପଟି। କାରଦଙ୍ଗୀ ଗାଁ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରୁଛି ଅଚଳ ହୋଇ ପଡ଼ି ରହିଥିବା 7ଟି ନଳକୂଅ। ନା ଅଚଳ ନଳକୂଅକୁ ସଜଡ଼ା ଯାଉଛି, ନା ପାନୀୟ ଜଳ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରାଯାଉଛି, ଯାହା ଏବେ କାରଦଙ୍ଗୀ ଗାଁ ଲୋକଙ୍କ ଚିନ୍ତା ବଢ଼ାଇଛି। ଅନ୍ୟପଟେ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ସମାଧାନ କରାଯିବ ବୋଲି ତେଲକୋଇ ବିଡିଓ କହିଛନ୍ତି।
କେବେ ବି ପାଣି ଟିକେ ଆସୁନି, ଆଉ ବନେଇବା ପୂର୍ବରୁ ସେ ବାଉଣ୍ଡ୍ରି ଫାଉଣ୍ଡ୍ରି ଘର ଦ୍ୱାର ସବୁ ଭାଙ୍ଗିଗଲାଣି, ପାଣି ଟିକେ ବି ପାଇପାରୁନୁ ଆମେ।
ପାଣିର ସୁବିଧା ତ ବର୍ଷେ ହେଲାଣି, କିନ୍ତୁ ପାଇପ୍ ସୁବିଧା ଅଛି, କିନ୍ତୁ ପାଣି ଉଠେଇକିନି ପାଣି ଆମେ ପାଇପାରୁନୁ। ପାଣି ପାଇଁ ବହୁତ ପ୍ରୋବ୍ଲେମ ହେଉଛି।
ଜିଲ୍ଲାପାଳ ମହୋଦୟଙ୍କୁ ନିଶ୍ଚିତ ଭାବରେ ଅବଗତ କରିବି କିପରି ଭାବରେ ସକ୍ଷମ ହେବ ଏକ୍ଜିକ୍ୟୁଟିଭ RWSS ତାର ପଦକ୍ଷେପ ନେବେ। ଯେଉଁ କଣ୍ଟ୍ରାକ୍ଟର ମାନେ ସେ କାମ ଗୁଡ଼ିକ ଅଧାରୁ ଛାଡ଼ିକି ଯାଇଛନ୍ତି, ସେ କାମ ଗୁଡ଼ିକ ସମ୍ପୂର୍ଣ୍ଣ ହୋଇନାହିଁ, ତାଙ୍କୁ ଅନୁରୋଧ କରିବି ସେ କାମ ଗୁଡ଼ିକ ତୁରନ୍ତ ସମ୍ପୂର୍ଣ୍ଣ କରନ୍ତୁ।
ଏପଟେ ଦେଖନ୍ତୁ ଯାଜପୁର ଜିଲ୍ଲା ରାହାଡ଼ପୁର ଗାଁ ଶବରସାହିର ଚିତ୍ର। ଶବରସାହିରେ ପାଖାପାଖି 300 ଲୋକ ରହନ୍ତି। ହେଲେ ପାଣି ପାଇଁ ଏମାନଙ୍କୁ ଯିବାକୁ ପଡ଼େ 1 କିଲୋମିଟର ଦୂରରେ ଥିବା କୂଅ ପାଖକୁ। ଶବରସାହି ଲୋକଙ୍କୁ ଏମିତି ପରିସ୍ଥିତିର ସାମ୍ନା କରିବାକୁ ପଡ଼େ, ପିଇବାକୁ ପଡ଼େ ପଙ୍କ ପାଣି। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଖରାଦିନେ ଜଳସ୍ତର କମିଯାଇଥାଏ ଏବଂ ଲୋକଙ୍କ ପାଇଁ ଟ୍ୟାଙ୍କର ଯୋଗେ ପାଣିର ବ୍ୟବସ୍ଥା କରାଯାଉଥିବା ଧର୍ମଶାଳା ବିଡିଓ କହିଛନ୍ତି।
କୂଅରୁ ନଉଛୁ ଯେ ଗୋଳିଆ ପାଣି ପା ନଉଛୁ, ଛାନିକିରି ନଉଛୁ। ଆଉ ପାଣିଟା ଭାରି ପିଇବାକୁ ଅସୁବିଧା ହଉଛି, ଛୁଆ ପିଲା ଭାରି ଇଏ ହଉଛନ୍ତି। ଆଉ ଗୋଳିଆ ପାଣିଟା ପଙ୍କ ନାଗୁଛି, ପିଇବାକୁ ଭଲ ଲାଗୁନାହିଁ। ଗାଧୁଆ ପାଇଁ ଗଲାକୁ ଭାରି ଅସୁବିଧା ବି, ଗାଧୁଆ ଭଲ ପାଣି ଟିକେ ଗାଧେଇ ପାରୁନୁ ସକାଳୁ। ଗୋରୁ ଗାଈ ପିଇବାକୁ ଆମର ଭାରି ଅସୁବିଧା।
ଲୋକ ପାଣି ପାଇବାକୁ ହଇରାଣ ହେଉଛନ୍ତି। କୂଅରୁ ଯେଉଁ ଡାକେ ବାଟରୁ ଯାଉଛନ୍ତି କୂଅ ପାଖକୁ, କୂଅ ବି ଶୁଖିଲା ପଡ଼ିଛି। ଆଉ ଆମେ ଗୋରୁ ଗାଈ କିମ୍ବା ମଣିଷ ଖାଇବାକୁ ଅସୁବିଧା ହେଉଛୁ। ସରକାରଙ୍କୁ ଯେତେ କହିଲେ ସୁଦ୍ଧା ସେମାନେ ତାର ଉପସ୍ଥାପନା କିଛି କରୁନାହାନ୍ତି।
ବର୍ତ୍ତମାନ ଯେହେତୁ ଖରାଦିନ ଆସିଲାଣି, ସେ ଟିକେ ପାହାଡ଼ିଆ ଅଞ୍ଚଳ, ପାଣିର ଲେବଲଟା ଟିକେ ତଳକୁ ଖସିଯାଏ, ଯାହାଫଳରେ କି ଟ୍ୟୁବୱେଲ୍ ଗୁଡ଼ିକ ମଧ୍ୟ ଅନେକ ସମୟରେ ପାଣି ବାହାରେନି। ସେ କ୍ଷେତ୍ରରେ ଆମେ ଇମିଡ଼ିଏଟ୍ ଟ୍ୟୁବୱେଲ୍ ଗୁଡ଼ାକୁ ରିପେୟାର କରୁଛୁ ଏବଂ ଯେଉଁଠି ଆବଶ୍ୟକ ସେଠି ମଧ୍ୟ ଆମେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବୁ।